ବିଜେଡି ମାଟି କାମୁଡ଼ି ପଡ଼ିଛି। ଅନେକ ନେତା ଦଳ ବଦଳାଇଥିଲେ, ଅନେକ ନେତା ବଡ଼ ବଡ଼ ସ୍ୱପ୍ନ ଦେଖିଥିଲେ, ସେ ସବୁ ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି। ଏମିତିକି ପାଖାପାଖି ଅନେକ ବର୍ଷର ଅଭିଜ୍ଞତା ମଧ୍ୟ ହାର ମାନିଛି। ଆମେ କଥା ହେଉଛେ ସୁର ରାଉତରାୟଙ୍କ କଥା। ଏଥର ନିର୍ବାଚନ ଫଳାଫଳ କାହାର ସ୍ୱପ୍ନ ପୂରଣ କରିଛି ତ କାହାର ଆଶାକୁ ଧୂଳିସାତ କରିଛି। କିଏ ଜିତିଛି ତ କିଏ ମାଟି କାମୁଡ଼ିଛି। ହେଲେ ସବୁଠୁ ଅଧିକ କ୍ଷତି ସହିଛନ୍ତି ବରିଷ୍ଠ ରାଜନେତା ସୁରେଶ କୁମାର ରାଉତରାୟ। କାରଣ ତାଙ୍କ ଦୁଇ ପୁଅ ଏଥର ନିର୍ବାଚନ ମଇଦାନକୁ ପ୍ରଥମ ଥର ପାଇଁ ଓହ୍ଲାଇଥିବା ବେଳେ ଉଭୟ ପରାଜୟର ସମ୍ମୁଖୀନ ହୋଇଛନ୍ତି। ଏହା ସୁରଙ୍କୁ ଏକ ଶକ୍ତ ଧକ୍କା ଦେଇଥିବା ବେଳେ ଏଥିପାଇଁ ତାଙ୍କୁ ବହୁମୂଲ୍ୟ ବି ଦେବାକୁ ପଡ଼ିଛି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ଆମେରିକାର ଏକ କମ୍ପାନୀରେ ଉଚ୍ଚ ପଦସ୍ଥ ଅଧିକାରୀ ଭାବେ କାମ କରୁଥିବା ବେଳେ ମୋଟା ଅଙ୍କର ଦରମା ପାଉଥିଲେ। ସେହିପରି ସାନ ପୁଅ ମନ୍ମଥ ରାଉତରାୟ ଦୀର୍ଘ ବର୍ଷ ହେବ ପାଇଲଟ ଭାବେ କାର୍ଯ୍ୟରତ ଥିଲେ। ମାତ୍ର ଉଭୟ ଚଳିତ ଥର ମଇଦାନକୁ ଓହ୍ଲାଇବାକୁ ଅଣ୍ଟା ଭିଡ଼ିଥିବା ବେଳେ ପ୍ରଥମରୁ ପରିବାରରେ ଦେଖାଦେଇଥିଲା ଫାଟ। ଉଭୟ ପ୍ରଥମେ କେଉଁ ପାର୍ଟିରୁ ଛିଡ଼ା ହେବେ ତାହା ସ୍ଥିର ହୋଇନଥିବା ବେଳେ ସିଦ୍ଧାର୍ଥ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକେଟରୁ ମଇଦାନକୁ ଓହ୍ଲାଇଥିଲେ। ସେହିପରି ମନ୍ମଥ ବିଜେଡିରେ ଯୋଗଦେଇ ଭୁବନେଶ୍ୱର ଲୋକସଭା ସିଟ୍ରୁ ଛିଡ଼ା ହୋଇଥିଲେ। ନିଜ ସାନ ପୁଅଙ୍କ ପାଇଁ ପ୍ରଚାର କରିବା ସୁରଙ୍କୁ ମହଙ୍ଗା ପଡ଼ିଥିଲା। ତାଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଛି। ସେହିପରି ପରିବାର କଳହ ବି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଦୁଇ ଭାଇ ପରସ୍ପର ସହ ମୁହାଁମୁହିଁ ହେବାକୁ ପଛାଇ ନଥିବା ବେଳେ ସୁର ସେମାନଙ୍କ ବିବାଦରେ ସମାଧାନ କରିପାରିଲେ ନାହିଁ। ଗୋଟେ ପଟେ ନିର୍ବାଚନ ଯୋଗୁଁ ସୁରଙ୍କ ଘରେ ପାରିବାରିକ କଳହ ଆରମ୍ଭ ହୋଇଥିବା ବେଳେ ଉଭୟ କିନ୍ତୁ ପ୍ରଥମରୁ ହିଁ ନିର୍ବାଚନ ପରୀକ୍ଷାରେ ପାସ୍ ହୋଇପାରିନାହାନ୍ତି। ସୁରଙ୍କ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ନିମାପଡ଼ା ବିଧାନସଭା ଆସନରୁ କଂଗ୍ରେସ ଟିକେଟରୁ ପ୍ରତିଦ୍ୱନ୍ଦିତା କରିଥିଲେ। ଏ ଆସନରେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବିଜୟ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ଦିଲୀପ କୁମାର ନାୟକ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଠିକ୍ ସେହିପରି ସୁରଙ୍କ ସାନ ପୁଅ ମନ୍ମଥ ରାଉତରାୟ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡି ପ୍ରାର୍ଥୀ ଭାବେ ଲଢ଼ି ପରାଜୟର ସମ୍ମୁଖୀନ ହୋଇଛନ୍ତି। ବିଜେପିର ଟାଣୁଆ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ବିଜୟ ହୋଇଥିବା ବେଳେ ମନ୍ମଥ ବି ମାଟି କାମୁଡ଼ି ପଡ଼ିଛନ୍ତି। ସୁରଙ୍କ ପକେଟ ଭୋଟ, ସୁରଙ୍କ ବ୍ରାଣ୍ଡ ଭ୍ୟାଲୁ, ସୁରଙ୍କ ଫେସ୍ ଭ୍ୟାଲୁକୁ ନେଇ ମନ୍ମଥ ଭୁବନେଶ୍ୱରରେ ଲଢ଼ୁଥିଲେ। ଭାବିଥିଲେ ବାପାଙ୍କ ନାଁକୁ ନେଇ ବିଜୟ ଲାଭ କରିଯିବେ। ହେଲେ ଲୋକ ଏଠି ବହୁତ ଚାଲାକ। ଓଡ଼ିଆ ଲୋକମାନେ ଏଠି ଅଧିକ ଚାଲାକ। କେବେ ବି ସେ ପରିବାରବାଦ ରାଜନୀତିକୁ ଗ୍ରହଣ କରିବେ ନାହିଁ। ସେଥିପାଇଁ ତ ସୁରଙ୍କ ଏତେ ଭ୍ୟାଲୁ, ଏତେ brand value, face value, pocket vote ଥାଇ ମଧ୍ୟ ସୁରଙ୍କ ପୁଅ ଆଜି ଚିତପଟାଙ୍ଗ ମାରିଲେ ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ। ସେପଟେ ନିମାପଡ଼ାରେ ବଡ଼ ପୁଅ ସିଦ୍ଧାର୍ଥ ରାଉତରାୟ ମଧ୍ୟ ହାରିଯାଇଛନ୍ତି। ସୁରଙ୍କ ପରିବାର ଏବେ ଗୋଟେ ପ୍ରକାର ଲୁହର ସାଗରେ ଭାସୁଛି, ଆଉ ସୁର ମଧ୍ୟ ଏହାକୁ ସହ୍ୟ କରିପାରୁନାହାନ୍ତି। ବିଶ୍ୱସ୍ତ ସୂତ୍ରରୁ ଯେଉଁ ଖବର ମିଳୁଛି, ସୁର ମଧ୍ୟ ବର୍ତ୍ତମାନ ପାଇଁ ମନ ଦୁଃଖରେ ରହୁଛନ୍ତି, ଭାବ ବିହ୍ୱଳ ହୋଇ ଲୁହ ଗଡ଼ାଉଛନ୍ତି। ଦୁଇ ପୁଅ ହାରିଯିବା ପରେ ସୁର ଏବେ ଦୁଃଖର ସାଗରରେ ଭାସୁଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।